ଦର୍ଶକ ବନ୍ଧୁ, ବିଗତ 2-4 ଦିନରେ ମାଳଦ୍ୱୀପ ଏବଂ ଭାରତ ମଧ୍ୟରେ ଯେଉଁ କୂଟନୈତିକ ସମ୍ପର୍କ, ଏଥିରେ ଏକ ବଡ଼ ଫାଟ ସୃଷ୍ଟି ହେବା ଆରମ୍ଭ କରିଛି। ଏବଂ ଏହି ଫାଟ କାହିଁକି ସୃଷ୍ଟି ହୋଇଛି ଏ ସମ୍ବନ୍ଧରେ ତ ବ୍ୟାପକ ସୋସିଆଲ ମିଡ଼ିଆ, ମେନଷ୍ଟ୍ରିମ୍ ଖବର ଆଦି ଇତ୍ୟାଦିରୁ ଆପଣ ଜାଣିସାରିଥିବେ। କିନ୍ତୁ ଗୋଟିଏ ପ୍ରଶ୍ନ ହେଲା, ବର୍ତ୍ତମାନର ମାଳଦ୍ୱୀପର ଯେଉଁ ସରକାର ଏବଂ ଏହାର ରାଷ୍ଟ୍ରପତି ମୁଇଜୁଙ୍କର ଯେଉଁ କାରବାର, ଯେଉଁ କୂଟନୈତିକ ଏବଂ ରାଜନୈତିକ ଗୋଟି ଚାଳନା, ଏହା ଭାରତ ପାଇଁ ଚିନ୍ତା ଜନକ କି? ଏହା ଏକ ବଡ଼ ପ୍ରସଙ୍ଗ। ଅର୍ଥାତ୍ ଭାରତ ପାଇଁ ମୁଇଜୁଙ୍କ କାରବାର ବିପଜ୍ଜନକ କି? ଏହା ମଧ୍ୟ ଏହା ସହିତ ଏକ ପ୍ରକାରର ପ୍ରଶ୍ନବାଚୀ। ଯଦି ଏ ସମ୍ବନ୍ଧରେ ଆମେ ଆଲୋଚନା କରିବା, ତାହେଲେ ଆପାତତଃ ଏହା କୁହାଯିବ କି ମାଳଦ୍ୱୀପର ବର୍ତ୍ତମାନର ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଭାରତ ପାଇଁ ଯେତିକି ବିପଜ୍ଜନକ ନୁହନ୍ତି, ଏହି ସରକାରର ବିଚାରଧାରା ଯେହେତୁ ଭାରତ ବିରୋଧୀ, ତେଣୁ ଏହା ଭାରତ ପାଇଁ ନିଶ୍ଚିତ ମାତ୍ରାରେ ଚିନ୍ତା ଜନକ। ଏହାର ଏକ ବଳିଷ୍ଠ ପ୍ରମାଣ ଏବେ ଦେଖିବାକୁ ମିଳିଛି। 8 ଜାନୁଆରୀ 2024ରେ ମୁଇଜୁ ଚାଇନା ଗସ୍ତରେ ଯାଇଛନ୍ତି। ଚାଇନାରେ ସେ 4 ଦିନ କାଳ ବିତାଇବେ ଏବଂ ଏଥିରେ ଚାଇନାରେ ମଧ୍ୟ ତାଙ୍କୁ ସ୍ୱାଗତ କରାଯାଇଛି। ଏହାପରେ ଚାଇନାରେ କ'ଣ ଘଟିବ ଏ ସମ୍ବନ୍ଧରେ ତ ଆଲୋଚନା କରିବା, କିନ୍ତୁ ଏହା ପୂର୍ବରୁ ମୁଁ ଯେଉଁ କହୁଥିଲି କି ବର୍ତ୍ତମାନ ମାଳଦ୍ୱୀପ ସରକାରର ବିଚାରଧାରା ଭାରତ ବିରୋଧୀ, ଏହାର ପ୍ରମାଣ ମହମ୍ମଦ ମୁଇଜୁ ରାଷ୍ଟ୍ରପତି ହେଉ ହେଉ ଦେଇସାରିଥିଲେ। କାରଣ ନଭେମ୍ବର 2023 ମସିହାରେ ରାଷ୍ଟ୍ରପତି ହେବା ପରେ ତାଙ୍କର ପ୍ରଥମ ଗସ୍ତ ହୋଇଥିଲା ତୁର୍କୀକୁ। ମାଳଦ୍ୱୀପର ଏକ ପ୍ରକାରର ଇତିହାସ ଅଛି, ଯେ କେହି ବି ରାଷ୍ଟ୍ରପତି ହୁଅନ୍ତି, ନିର୍ବାଚନରେ ବିଜୟ ପ୍ରାପ୍ତ କରି ରାଷ୍ଟ୍ରପତି ହେଲା ପରେ ତାଙ୍କର ସାଧାରଣ ଭାବରେ ପ୍ରଥମ ଗସ୍ତ ହୋଇଥାଏ ଭାରତକୁ। କାରଣ ଭାରତ ଏବଂ ମାଳଦ୍ୱୀପ ଏଥିପୂର୍ବରୁ ଅତ୍ୟନ୍ତ ଏକାନ୍ତ ଭାବରେ ପରସ୍ପରର ଏକ ସହଯୋଗୀ ଦେଶ ଥିଲେ। କିନ୍ତୁ ଏହି ପ୍ରଥାକୁ ଭାଙ୍ଗି ଦେଇ ତର୍କି ଗସ୍ତ କରିଥିଲେ ମହମ୍ମଦ ମୁଇଜୁ। ସେଠାରେ ତର୍କିର ମୁଖ୍ୟ ଏର୍ଦୋଗନଙ୍କୁ ତାଙ୍କର ସାକ୍ଷାତ ହୋଇଥିଲା। ବ୍ୟାପାରିକ ସମ୍ପର୍କ କେମିତି ତର୍କି ସହ ମାଳଦ୍ୱୀପର ବଢ଼ିବ ଏ ସମ୍ବନ୍ଧରେ ଆଲୋଚନା ହୋଇଥିଲା ଏବଂ ପ୍ରତିରକ୍ଷା ଚୁକ୍ତି ମଧ୍ୟ ତର୍କି ସହ ମାଳଦ୍ୱୀପର ହେବା, ଏହା ଏକ ବଡ଼ ବିପଜ୍ଜନକ ବିଷୟ ଘଟିଥିଲା। ବ୍ୟାପାର ଯେକୌଣସି ଦେଶ ଯେକୌଣସି ଦେଶ ସାଙ୍ଗରେ କରିପାରିବ, କିନ୍ତୁ ଯେତେବେଳେ ଏହା ପ୍ରତିରକ୍ଷା ଚୁକ୍ତିକୁ ଆସେ ସେତେବେଳେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ। ତର୍କି କେତେବେଳେ ବି ଭାରତର ଭଲ ଚାହିଁନାହିଁ। ଭାରତର ଲମ୍ବା ଇତିହାସରେ ଯଦି ତର୍କି କଥା ପଡ଼େ, ବହୁବାର ପାକିସ୍ତାନକୁ ସମର୍ଥନ ଏବଂ କାଶ୍ମୀର ପ୍ରସଙ୍ଗରେ ଭାରତ ବିରୋଧୀ ବୟାନ ଦେବାରେ ତର୍କିର ଅନେକ ରେକର୍ଡ ରହିଛି। ଏପରିକି ପାକିସ୍ତାନକୁ ପୁରାପୁରି ସମର୍ଥନ ଦେବା, ପାକିସ୍ତାନ ଭୁଲ କଲେ ମଧ୍ୟ ସମର୍ଥନ ଦେବାରେ ତୁର୍କୀ ଅବହେଳା କରିନାହିଁ। ଯଦିଓ ତୁର୍କୀରେ ଯେତେବେଳେ ଏକ ବଡ଼ ଧରଣର ଭୂକମ୍ପ ଦେଖାଦେଇଥିଲା, ଭାରତ ହିଁ ସେଇ ଦେଶ ଯିଏ ନିଜର ଉଦ୍ଧାରକାରୀ ଦଳ ତର୍କିକୁ ପଠାଇଥିଲା ଏବଂ ସେମାନେ ବ୍ୟାପକ ମାତ୍ରାରେ ପରିଶ୍ରମ କରି ଉଦ୍ଧାର କାର୍ଯ୍ୟକୁ ଜୋରଦାର ଭାବରେ ତ୍ୱରାନ୍ୱିତ କରିଥିଲେ। ଏହା ସତ୍ତ୍ୱେ ବି ତର୍କି ସୁଧୁରି ନାହିଁ। ଯଦି ଆମେ ମାଳଦ୍ୱୀପ ଏବଂ ଭାରତର କଥା କହିବା, ତାହେଲେ ମାଳଦ୍ୱୀପ ଏବଂ ଭାରତର ସମ୍ପର୍କ ଅତୁଟ। ଏହାର ଯଦି ଅତି କମରେ ଦୁଇଟି ଉଦାହରଣ ନିଆଯାଏ, 2004 ମସିହାରେ ଯେତେବେଳେ ସୁନାମି ଆସିଥିଲା, ଏ ସମ୍ବନ୍ଧରେ ଆମେ ଜାଣିଛେ, ସୁନାମିରେ ଯେଉଁ ମାଳଦ୍ୱୀପର କ୍ଷୟକ୍ଷତି ହୋଇଥିଲା, ଏଥିରୁ ମାଳଦ୍ୱୀପକୁ ଉଦ୍ଧାର କରିବାରେ ଭାରତ ପ୍ରମୁଖ ମାତ୍ରାରେ ସହଯୋଗ କରିଥିଲା। 2014 ମସିହାରେ ସେମିତି ମଧୁର ଜଳକୁ ଫିଲ୍ଟର କରି ପାଇବାର ଯେଉଁ ପ୍ରକ୍ରିୟା, ଏହି ଟେକ୍ନୋଲୋଜି ଖରାପ ହୋଇଯାଇଥିବା ଦୃଷ୍ଟିକୋଣରୁ ଭାରତର ନୌସେନା ମାଳଦ୍ୱୀପରେ ପାଣି ମଧ୍ୟ ପିଇବା ପାଇଁ ପହଞ୍ଚିଥିଲେ। ଏହାଛଡ଼ା ଅସ୍ତ୍ରଶସ୍ତ୍ର କୁହାଯାଉ, ସୁରକ୍ଷା କୁହାଯାଉ, ଅର୍ଥ କୁହାଯାଉ, ସବୁ ପ୍ରକାର ସହଯୋଗ ଭାରତ ମାଳଦ୍ୱୀପକୁ ଦେଇ ଆସିଛି। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ମାଳଦ୍ୱୀପ ଭାରତକୁ ବିରୋଧ କରିଛି, ଏହା ହିଁ ଏକ ଭାରତ ବିରୋଧୀ ମନୋଭାବ ବର୍ତ୍ତମାନର ସରକାରରେ ଦେଖାଯାଇଛି। ଏବେ ମୁଇଜୁ ଚୀନ ଗସ୍ତରେ ରହିଥିବା ବେଳେ କେତେକ ତଥ୍ୟ ମିଳିଛି, ଯାହା ସେଠାରେ ସେ ପୂର୍ଣ୍ଣ କରିବେ ବୋଲି ଜଣାପଡ଼ିଛି। ଚୀନ ଗସ୍ତରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ଏଥିରେ ସେ କିଛି ଚୁକ୍ତି କରିବାକୁ ଯାଉଛନ୍ତି, ଯେମିତିକି ଚୀନ ସହ ତାଙ୍କର ବ୍ୟାପାର ହେବ, ବ୍ୟକ୍ତିଗତ ସ୍ତରରେ ଚୀନ ଏବଂ ମାଳଦ୍ୱୀପର ବ୍ୟକ୍ତିଗତ ବିକାଶକୁ ନେଇ ଆଲୋଚନା ରହିବ, ଚୁକ୍ତି ରହିବ। ସାମାଜିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ଉଭୟ ଦେଶର କେମିତି ପରସ୍ପର ସହଯୋଗ ରହିବ ଏ ନେଇ କିଛି ଚୁକ୍ତି ହେବ। ଟେକ୍ନୋଲୋଜି କ୍ଷେତ୍ରରେ ବା ପ୍ରଯୁକ୍ତି ବିଦ୍ୟାରେ ଲେନଦେନ ବ୍ୟାପାରରେ ଚୀନ ଏବଂ ମାଳଦ୍ୱୀପର ପରସ୍ପର ସହଯୋଗ ରହିବ, ଏଥିନେଇ ଆଲୋଚନା ହେବ। ଆଉ କିଛି ଏମିତି ବିଷୟବସ୍ତୁ ରହିଛି ଯାହା ମାଳଦ୍ୱୀପ ଏବଂ ଚୀନ ମିଳିତ ଭାବରେ ମିଶିକିରି ଆଗକୁ କାର୍ଯ୍ୟ କରିବେ। ଏପରିକି ଚୀନର ଏକ ସହର ଅଛି ଫଜୌ, ଯେଉଁଥିରେ ଚୀନର ବଡ଼ ବଡ଼ ବ୍ୟାପାରୀମାନେ, ଭାରତର ଯେମିତି ଟାଟା ହେଲା, ଅମ୍ବାନୀ ହେଲା, ଅଡାନୀ ହେଲା, ଏଭଳି ବ୍ୟାପାରୀମାନଙ୍କର ସହ ମୁଇଜୁଙ୍କର ସାକ୍ଷାତ ମଧ୍ୟ ହେବ। ଏଭଳି ସ୍ଥିତିରେ ଚୀନ ଗସ୍ତ କରି ମୁଇଜୁ କିଛି ହାସଲ କରିବା ଯୋଜନା ଆରମ୍ଭ କରିଦେଇଛନ୍ତି। ଏପର୍ଯ୍ୟନ୍ତ ବି ଠିକ୍ ଅଛି।
ଗୋଟିଏ ଦେଶର ରାଷ୍ଟ୍ରପତି ଗୋଟିଏ ଦେଶକୁ ଗସ୍ତ କଲେ, କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଲକ୍ଷଦ୍ୱୀପକୁ ଗସ୍ତ କଲେ ଏବଂ ସେଠାର କିଛି ଫଟୋଚିତ୍ର ଭାଇରାଲ ହେବାରେ ଲାଗିଲା, ବାହାରକୁ ଆସିଲା, ଏହା ପରେ ପରେ ଯେମିତି ମାଳଦ୍ୱୀପ ସରକାରଙ୍କର କିଛି ମନ୍ତ୍ରୀଙ୍କ ଦେହରେ ନିଆଁ ଲାଗିଗଲା। ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କଲେ। ଜଣେ ମନ୍ତ୍ରୀ ତ ପ୍ରଧାନମନ୍ତ୍ରୀଙ୍କୁ ଇସ୍ରାଏଲର ପୁତଲା ବା ଇସ୍ରାଏଲର ପପେଟ କହିବାକୁ ପଛେଇଲେ ନାହିଁ, ଜୋକର କହିବାକୁ ପଛେଇଲେ ନାହିଁ। ଭାରତ ପ୍ରତି ମଧ୍ୟ ଅଶୋଭନୀୟ ଟିପ୍ପଣୀ ଦେଲେ। ଭାରତର ହୋଟେଲ ଗୁଡ଼ିକ ଅତ୍ୟନ୍ତ ଖରାପ ଅବସ୍ଥାରେ, ଏଥିରୁ ଭିନ୍ନ ଭିନ୍ନ ପ୍ରକାରର ଦୁର୍ଗନ୍ଧ ବାହାରିଥାଏ ଆଦି ଇତ୍ୟାଦି ଅନେକ ବୟାନ ଦେଇଥିଲେ ଏବଂ ଭାରତ କୌଣସି ହାଲରେ ଲାକ୍ଷାଦ୍ୱୀପକୁ ନେଇ ମାଳଦ୍ୱୀପ ସହ ପ୍ରତିଯୋଗିତା କରିପାରିବ ନାହିଁ। ଯେହେତୁ ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କରିବାକୁ ଯାଇ ଇସ୍ରାଏଲ ସହ ଯୋଡ଼ିଦେଲେ, ହଠାତ୍ ଇସ୍ରାଏଲର ଯେଉଁ ବିଦେଶ ମନ୍ତ୍ରାଳୟ ଭାରତରେ ରହିଛନ୍ତି, ଏମାନେ ମଧ୍ୟ ଲକ୍ଷଦ୍ୱୀପର କିଛି ଫଟୋଚିତ୍ର ସେୟାର କରିଥିଲେ ଏବଂ ସେମାନେ କହିଥିଲେ ପର୍ଯ୍ୟଟନର ବିକାଶରେ ଲକ୍ଷଦ୍ୱୀପର ଯଥେଷ୍ଟ ସାମର୍ଥ୍ୟ ରହିଛି, ଏହାକୁ ଯଦି ବିକାଶ କରାଯାଏ ତାହେଲେ ବହୁ ଆନ୍ତର୍ଜାତୀୟ ପର୍ଯ୍ୟଟକ ଏଠାକୁ ନିଶ୍ଚିତ ଆସିବେ ଏବଂ ଇସ୍ରାଏଲ ପର୍ଯ୍ୟଟକମାନେ ମଧ୍ୟ ନିଶ୍ଚିତ ଭାବରେ ମାଳଦ୍ୱୀପ ନଯାଇ ଲକ୍ଷଦ୍ୱୀପକୁ ବି ଗସ୍ତ କରିବେ ଏବଂ ଏହାର ବିକାଶରେ ସରକାର ଆଗଭର ହେବା ଉଚିତ। ଏହା ପଛରେ ଇସ୍ରାଏଲ ନିଶ୍ଚିତ ମାତ୍ରାରେ ସମର୍ଥନ ଦେବ। ଏପରିକି ମାଳଦ୍ୱୀପର ଯେଉଁ ସାମୁଦ୍ରିକ ଲୁଣିଆ ପାଣି, ଏହାକୁ ପିଇବାର ଉପଯୋଗୀ ବା ମଧୁର ଜଳରେ ପରିବର୍ତ୍ତନ କରି ପିଇବା ପାଇଁ ମଧ୍ୟ ଯେଉଁ ଟେକ୍ନୋଲୋଜିର ଆବଶ୍ୟକ ହୁଏ, ଏହାକୁ ନିର୍ମାଣ କରିବା ପାଇଁ ଏହି ଟେକ୍ନୋଲୋଜି ଦ୍ୱାରା ଇସ୍ରାଏଲ ସମର୍ଥନ ଦେବ, ଏକଥା ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଏପରିକି ଏହି ଆକ୍ଷେପ ଏତେ ମାତ୍ରାରେ ଭାଇରାଲ ହୋଇଥିଲା ଯେ ଏଥିରେ ବଡ଼ ବଡ଼ ସେଲିବ୍ରିଟି ମାନେ ଯେମିତିକି ସଚିନ ତେନ୍ଦୁଲକର, ଅମିତାଭ ବଚ୍ଚନ, ଅକ୍ଷୟ କୁମାର, ସ୍ପୋର୍ଟସର କିଛି ସେଲିବ୍ରିଟି, ସାଧାରଣ ଜନତା ଆଦି ଇତ୍ୟାଦି ବୟକଟ୍ ମାଲଦ୍ୱୀପର ପ୍ରସଙ୍ଗ ମଧ୍ୟ ଦୋହରାଇବା ଆରମ୍ଭ କରିଦେଲେ। ତେଣୁ ଯେହେତୁ ମାଳଦ୍ୱୀପ ସରକାରର ମନ୍ତ୍ରୀମାନଙ୍କର ଏଭଳି ଭାରତ ବିରୋଧୀ ବୟାନ ଥିଲା, ଏହାକୁ ନିଶ୍ଚିତ ମାତ୍ରାରେ ଆମେ ଅଫିସିଆଲ ବା ପ୍ରଶାସନିକ ବୋଲି ଧରିବା, ଏହା ସରକାରଙ୍କର ଏକ ବୟାନ ବୋଲି ନିଶ୍ଚିତ ମାତ୍ରାରେ ଧରିବାକୁ ହେବ। ଏବଂ ଏହି ଟିପ୍ପଣୀକୁ ଜବାବ ଦେବା ପାଇଁ ଭାରତର ବୈଦେଶିକ ମନ୍ତ୍ରାଳୟ ତରଫରୁ ମଧ୍ୟ ମାଳଦ୍ୱୀପର ରାଷ୍ଟ୍ରଦୂତଙ୍କୁ ସମନ କରାଯାଇଥିଲା, ଏ ସମ୍ବନ୍ଧରେ ତାଗିଦ ମଧ୍ୟ କରାଯାଇଥିଲା। ଏଯାବତ୍ ଭାରତ ଆଧିକାରିକ ସୂତ୍ରରେ କୌଣସି ପ୍ରକାରର ବା ପ୍ରଶାସନିକ ସୂତ୍ରରେ ସରକାରୀ ସ୍ତରରେ କୌଣସି ପ୍ରକାରର ବୟାନ ମାଳଦ୍ୱୀପକୁ ଆକ୍ଷେପ କରି ଦେଇନାହିଁ। ତେବେ ଏବେ ପ୍ରଶ୍ନ ଉଠୁଛି, ଭାରତ ବିରୋଧୀ ବିଚାରଧାରା ହିଁ ଭାରତ ପାଇଁ ବିପଜ୍ଜନକ ରହିବ। ଏଥିରେ ଆଉ ଟିକେ ଘିଅରେ ନିଆଁ ପକାଇଲା ଭଳି ଚାଇନାର ଏକ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ମାଳଦ୍ୱୀପ ଏବଂ ଚାଇନାର ସମ୍ପର୍କ ସମ୍ବନ୍ଧରେ କହିବାକୁ ଯାଇଛି କି ଚାଇନା ସହ ମାଳଦ୍ୱୀପର ସମ୍ପର୍କ ରହିଛି, ମାଳଦ୍ୱୀପର ସ୍ୱତନ୍ତ୍ରତାକୁ ଚାଇନା ସମ୍ମାନ କରିଥାଏ ଏବଂ ମାଳଦ୍ୱୀପକୁ କେତେବେଳେ ବି ଭାରତଠାରୁ ଦୂରକୁ ଯାଉ ବୋଲି ଚାଇନା କେବେ ହେଲେ ପ୍ରଭାବିତ କରିନାହିଁ ବା କରିବ ନାହିଁ। ଯଦି ଏମିତି ବି ପରିସ୍ଥିତି ତିଆରି କରାଯାଇପାରେ କି ମାଳଦ୍ୱୀପ, ଭାରତ ଏବଂ ଚାଇନା ମିଳିତ ଭାବରେ ଏକ ମହାନ କାର୍ଯ୍ୟକୁ ଆଗେଇ ନେଇପାରିବେ, ରଣନୈତିକ ଦୃଷ୍ଟିରୁ ତିନି ଦେଶ ମିଶି ଯେକୌଣସି କାର୍ଯ୍ୟ କରିପାରିବେ ଏବଂ ମୋଟାମୋଟି ଭାବରେ ରାଷ୍ଟ୍ରପତି ସେଇ ଦେଶକୁ ଗସ୍ତ କରନ୍ତି ଯାହାର ଓଜନ ଥାଏ ଆଦି ଇତ୍ୟାଦି ଅନେକ ପ୍ରକାରର ବୟାନବାଜି ଗ୍ଲୋବାଲ ଟାଇମ୍ସରେ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଏଭଳି ସ୍ଥିତିରେ ଯଦି ଏହି ସରକାର 5 ବର୍ଷ ଆଗକୁ ଚାଲି ରହେ, ତାହେଲେ ନିଶ୍ଚିତ ପକ୍ଷରେ ବିଭିନ୍ନ ଦେଶର ଚାପରେ ଏହା ପ୍ରଭାବିତ ହେବ, ଖାସ କରି ଚାଇନା ଚାପରେ ପ୍ରଭାବିତ ହେବ ଏବଂ ଚାଇନା ଯେଉଁଭଳି ଭାବରେ ଶ୍ରୀଲଙ୍କାର ଅବସ୍ଥା କରିଛି, ମାଳଦ୍ୱୀପର ଅବସ୍ଥା ସେଭଳି ନ କରିବ, ଏହାର ଗ୍ୟାରେଣ୍ଟି କେହି ମଧ୍ୟ ଦେଇପାରିବେ ନାହିଁ। ତେଣୁ ବର୍ତ୍ତମାନ ଏହି ପରିସ୍ଥିତି କେତେ ଲମ୍ବା ଚାଲିବ, କେମିତି ଚାଲିବ, ଏହା ଭାରତ ପାଇଁ ନିଶ୍ଚିତ ପକ୍ଷରେ ଏକ ବଡ଼ ପ୍ରଶ୍ନବାଚୀ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।